ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 31 ଓ 32। ଯେଉଁ ଯିହୁଦୀମାନେ ତାହାଙ୍କଠାରୁ ବିଶ୍ୱାସ କରୁଥିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ତୁମେମାନେ ସତ୍ୟତା ଜାଣିବ ଏବଂ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ଯୀଶୁଙ୍କର ଏହି ଶିକ୍ଷା ସମସ୍ତଙ୍କ ପାଇଁ ନୁହଁ। ଯୀଶୁ ସ୍ପଷ୍ଟ ଭାବରେ, ଯୋହନ ସ୍ପଷ୍ଟ ଭାବରେ ଲେଖିକି ରଖୁଛନ୍ତି, ଯେଉଁ ଯିହୁଦୀମାନେ ତାହାଙ୍କଠାରେ ବିଶ୍ୱାସ କରୁଥିଲେ, ବିଶ୍ୱାସୀମାନଙ୍କ ପାଇଁ ହିଁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଯୀଶୁଙ୍କର ଶିଷ୍ୟ ହେବାକୁ ହେଲେ କ'ଣ କରିବାର ଅଛି? ତାଙ୍କର ବାକ୍ୟରେ ସ୍ଥିର ହୋଇ ରହିବାର ଅଛି। ଆଉ ସେତେବେଳେ ଆହୁରି ପରବର୍ତ୍ତୀ ବାକ୍ୟ, ବାକ୍ୟ 32 କ'ଣ ହେବ? ସତ୍ୟତା ଜାଣିବ ଏବଂ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ୟେସ୍, କେବଳ ସତ୍ୟ ହିଁ ଆମ୍ଭମାନଙ୍କୁ ମୁକ୍ତ କରିପାରିବ। Praise the Lord. Hallelujah, hallelujah. ଧ୍ୟାନ କରିବା। ତୁମ୍ଭେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଆମେ ସମସ୍ତେ ଚାହୁଁଛୁ ଯୀଶୁଙ୍କର ପ୍ରକୃତ, ଜେନୁଇନ୍, ରିଏଲ୍ ଡିସାଇପଲ୍ସ ହେବା ପାଇଁ। ଯୀଶୁ ବ୍ୟବସ୍ଥା ରଖୁଛନ୍ତି, ତାଙ୍କର ବାକ୍ୟରେ ସ୍ଥିର ହୋଇ ରହିବାର ଅଛି। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 7, ପଦ ସଂଖ୍ୟା 24ରୁ। ଅତଏବ ଯେ ମୋର ଏସବୁ କଥା ଶୁଣେ, ବାକ୍ୟ ଶୁଣେ, ସରିଲା କି ନା, ଓ ପାଳନ କରେ, ସେ ସେହି ବୁଦ୍ଧିମାନ ମନୁଷ୍ୟ ସଦୃଶ, ଯିଏ ପ୍ରସ୍ତର ଉପରେ ଗୃହ ନିର୍ମାଣ କରୁଥିଲା। Praise the Lord. Hallelujah. ପ୍ରକୃତ ଶିଷ୍ୟମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ତା ଅନୁସାରେ ଜୀବନଯାପନ କରିବା। ଫାର୍ଷ୍ଟ ପାର୍ଟ, ବାକ୍ୟ ଶୁଣିବା ଦରକାର, ବାକ୍ୟ ପଢ଼ିବା ଦରକାର, ବାକ୍ୟ ଧ୍ୟାନ କରିବା ଦରକାର, ବାକ୍ୟ ଆମର ଭକ୍ଷଣ ହେବା ଦରକାର। ତାପରେ ତା ଅନୁସାରେ ଜୀବନଯାପନ କରିବା ଦରକାର। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ତଥାପି ତାହା ଭୁଷୁଡ଼ିଲା ନାହିଁ, କାରଣ ଏହା ପଥର ଉପରେ ସ୍ଥାପିତ ଥିଲା। ଆମ ଜୀବନୀ ପରିବାରରେ, କର୍ମକ୍ଷେତ୍ରରେ, ମଣ୍ଡଳୀରେ ବର୍ଷା ହେବ, ବନ୍ୟା ହେବ, ଝଡ଼ ବତାସ ହେବ, ଏମିତି ହେବ, ସେମିତି ହେବ, ହେଉଛି। ହେଲେ ଯେଉଁ ପ୍ରଭୁଙ୍କର ଯଥାର୍ଥ ଶିଷ୍ୟମାନେ, ସେମାନେ ଆହୁରି ଠିଆ ହେବେ। Praise the Lord, praise the Lord, ଏଠି ବଢ଼ିଆ ଗୋଟିଏ ଉଦାହରଣ ଅଛି। ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 25। ଯାହା ସବୁ ସଦାପ୍ରଭୁ ଏଠି କହୁଛନ୍ତି, ବର୍ଷା, ବନ୍ୟା, ଝଡ଼ ବତାସ ଗୋଟିଏ ପରେ ଗୋଟିଏ ହେଲେ ମଧ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 25, ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ଭଗ୍ନୀ କ୍ଲୟଫାସଙ୍କ ସ୍ତ୍ରୀ ମରିୟା ମଗଦଲିନା ଠିଆ ହୋଇଥିଲେ। Praise the Lord, hallelujah. କାହିଁକି ଯୀଶୁଙ୍କ ମା ଆଉ ଏଇ ନାରୀମାନେ ଯୀଶୁଙ୍କ କ୍ରୁଶ ନିକଟରେ ଠିଆ ହେଲେ? ପ୍ରେରିତ ଯୋହନକୁ ଛାଡ଼ିଦେଲେ ଅନ୍ୟ ପ୍ରେରିତମାନେ କିଏ ଜାଣେ, ସେମାନେ ସେଠି ନଥିଲେ। ଆଉ କାହିଁକି ଏ ନାରୀମାନେ ଠିଆ ହେଲେ? ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଥିଲେ, ଧ୍ୟାନ କରୁଥିଲେ, ତାହା ସେମାନଙ୍କ ପାଇଁ ଭକ୍ଷଣ ହେଲା। ନାମ ମାତ୍ର ଖ୍ରୀଷ୍ଟିଆନ ହେଇକି କିଛି ଲାଭ ନାହିଁ ମୋର ଭାଇ ଓ ଭଉଣୀମାନେ। କାହିଁକି ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ତ, ତାଙ୍କର ଶିଷ୍ୟ ହେବାକୁ ହେଲେ ବାକ୍ୟରେ ସ୍ଥିର ହେବା ଦରକାର। Praise the Lord. Hallelujah. ଆଉ ଯେଉଁମାନେ ଏଗୁଡ଼ିକ ଶୁଣେ କିନ୍ତୁ ପାଳନ କରେ ନାହିଁ, ମାଥ୍ୟୁ 7:24। ଗିର୍ଜାକୁ ଯିବା ସମୟରେ ଟିକେ ଶୁଣୁଛି, ବର୍ଷକୁ ଥରେ ହେଉଥିବା ସେ ଧ୍ୟାନ ବେଳେ କିଛି ନା କିଛି ଶୁଣୁଛି, ଗୋଟେ କାନରେ ଶୁଣୁଛି ଆଉ ଗୋଟେ କାନରେ ଯାଉଛି। ଯେଉଁମାନେ ଏସବୁ ଶୁଣେ କିନ୍ତୁ ପାଳନ କରେ ନାହିଁ, ସେ ସେହି ମୂର୍ଖ ସଦୃଶ, ଯିଏ ବାଲୁକା ଉପରେ ଗୃହ ନିର୍ମାଣ କରୁଥିଲା। ବର୍ଷା ହେଲା, ବନ୍ୟା ଆସିଲା, ଝଡ଼ ବତାସ ବହିଲା ଏବଂ ସେ ଘରକୁ ଧକ୍କା ମାରିଲା, ତହିଁରେ ତାହା ଭୁଷୁଡ଼ି ପଡ଼ିଲା ଏବଂ ତାର ପତନ କି ଭୟଙ୍କର। Praise the Lord. Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ତେଣୁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଯେଉଁ ବିଶ୍ୱାସୀମାନଙ୍କୁ, ଯେଉଁମାନେ ସଦାପ୍ରଭୁଙ୍କର ପ୍ରକୃତ ଶିଷ୍ୟ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ପ୍ରଭୁ ଆମ୍ଭମାନଙ୍କୁ ବାକ୍ୟ ଦିଅ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଉପଯୁକ୍ତ ବାକ୍ୟ ଦିଅ ପ୍ରଭୁ, ପ୍ରତ୍ୟେକ ଦିନ। ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର।